ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଅଟକ। ସମ୍ପର୍କୀୟ ପିଉସାଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣଙ୍କୁ ଅଟକ ରଖିଛି କେନ୍ଦ୍ରାପଡ଼ା ରାଜନଗର ପୋଲିସ। ରାଜନଗରରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଟକ ପରେ 5 ଜଣଙ୍କୁ ପଚରାଉଚରା କରୁଛି ପୋଲିସ।
ଠାକୁର ଆଣିବା ପାଇଁ ଆମର ଭାଲୁଣୀ ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ ଘରେ କେହି ନଥିଲେ, ବୋଉ ବି ନଥିଲେ। କୋଉଠି ଅଛି ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖ ଯାଇଛି ଭାରି, ତାର 6ଟା 6:30 ବେଳେ ଯାଇଛି। ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ କ'ଣ ଲୋକ କହିଲେ ସେ କୋଉଠି ଯାଇଛି, ଆସିବେ ଆଉ। ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି, ପିଇସାଟା କ'ଣ ନେଇଗଲେ, କହିଲେ କ'ଣ ଠାକୁର ପାଇଁ ଯିବି ଆମର କ'ଣ ଔପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ଜଣେ ଅଛି ମାନେ ଫୁଲ, ଆଉ 3-4 ଜଣ ଅଛନ୍ତି ଆଉ।
ଏଇଟା ଆଜି ନୂଆ ନୁହେଁ ଆଜ୍ଞା, ଅନେକ ବାର ଆମେ ଦେଖୁଛୁ। ଆମ ଗାଁର ଧର କେଉଁ ଝିଅ ବୋହୂ ବି ଆସିପାରୁନାହାନ୍ତି ସ୍କୁଲକୁ, ଛାତ୍ରଛାତ୍ରୀ ସେମାନେ ବି ଭଲସେ ମାନେ ନିର୍ଦ୍ୱନ୍ଦ୍ୱରେ ଯାଇପାରୁନାହାନ୍ତି। ଏଇଠି ଦିନ 10ରୁ ରାତି 11-12 ପର୍ଯ୍ୟନ୍ତ ଗଞ୍ଜେଇ, ମଦ, ଚରସ, ନାରୀ ବିଭିନ୍ନ ପ୍ରକାର ହେଉଛି। ଏଥିପାଇଁ ଦାୟୀ ହେଉଛି ପ୍ରଶାସନ। ଏଇ ପ୍ରଶାସନ ସମୟ ସମୟ ତାପରେ ଆମ ଏ ରାସ୍ତାକୁ ଆସିବା ପାଇଁ ଅନେକ ରାସ୍ତା ଅଛି। ଏପଟେ ଭ୍ୟାନ୍ ଯାଇପାରିବ, ଗାଁ ଭିତରେ ଭ୍ୟାନ୍ ଯାଇ ଆସିପାରିବ, ଜାଣିଲେ? ଏପଟେ ଭ୍ୟାନ୍ ଯାଇପାରିବ, ଗାଁ ଭିତରେ ଭ୍ୟାନ୍ ଯାଇପାରିବ, ଧରିବା ପାଇଁ ଅତି ଇଜିଲି। କିନ୍ତୁ ସେପଟରେ ଗାଡ଼ି ଘୋଡ଼ା ଯିବା ପାଇଁ ବାଟ ନାହିଁ କୋଉଠି ଆମର ରେସୋ ଦେଇକି, ଯେହେତୁ ଏଇଖିଣା କାଦୁଅ ପାଣି। ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଯଦି ମଝିରେ ମଝିରେ ଆସିକି ଟିକେ ପୋଲିସ, ହଁ, ପୋଲିସ ଆସିକି ଟିକେ ବୁଲାବୁଲି କରି ଯାଆନ୍ତା, ତାହେଲେ ଟିକେ ଭୟ ହୁଅନ୍ତା।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ଇଏ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ଗଣଦୁଷ୍କର୍ମର ଖବର ଆସିଥିଲା, ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ପୁରା ଏରିଆ କଥା କୁହନ୍ତୁ, ପୁରା ରାଜ୍ୟ କଥା କୁହନ୍ତୁ, 5 ଜଣଙ୍କୁ ତ ଅଟକ ରଖାଯାଇଛି। ଇଏ ଅଟକ ରଖାଯିବା ପରେ କିଛି ତଥ୍ୟ ସେମାନଙ୍କଠାରୁ ବାହାରକୁ ଆସିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶିବାନୀ, ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଦଶମ ଶ୍ରେଣୀ ଛାତ୍ରୀକୁ ଯୋଉ ଗଣ ଦୁଷ୍କର୍ମ ନେଇ ଅଭିଯୋଗ ହେଇଛି ରାଜନଗର ଥାନାରେ। ଗତକାଲି ରାତିରେ ଯେତେବେଳେ ସମ୍ପୃକ୍ତ ପୀଡ଼ିତା ଯେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଛନ୍ତି ରାଜନଗର ଥାନାରେ ଯେ ତାଙ୍କୁ ଗଣ ବଳାତ୍କାର କରାଯାଇଛି, ନିଜର ପିଉସାଙ୍କ ସମେତ ଆଉ 4 ଜଣ ଯୁବକ ଗଣ ବଳାତ୍କାର କରିଛନ୍ତି ବୋଲି ଲିଖିତ ଅଭିଯୋଗ କଲା ପରେ ପୋଲିସ ତତ୍ପର ହୋଇଛି। ଗତକାଲି ବିଳମ୍ବିତ ରାତିରେ ପିଇସାଙ୍କ ସମେତ ଆଉ 4 ଜଣଙ୍କୁ, ଯୋଉ ପଟ୍ଟାମୁଣ୍ଡେଇ ଅଞ୍ଚଳର 4 ଜଣ ଯୁବକ ଥିଲେ, ସେମାନଙ୍କୁ ଉଠେଇ ଆଣିଛି ପୋଲିସ। ଅଧିକ ପଚରାଉଚରା କରୁଛି, ତଦନ୍ତ କରୁଛି। ବର୍ତ୍ତମାନ ରାଜନଗର ଥାନାରେ ପଟ୍ଟାମୁଣ୍ଡେଇ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଆଇଆଇସି ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ଏକ ପ୍ରକାର ତନାଘନା ଜୋରସୋର ଚାଲିଛି। ଯେହେତୁ ଯୋଉ ପୀଡ଼ିତା ଜଣକୁ ଗଣ ବଳାତ୍କାର କରାଯାଇଛି, ଏଇ ଯୋଉ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେ ନେଇ ସମସ୍ତେ ଏବେ ସବୁ ଦିଗରୁ ପୋଲିସ ବର୍ତ୍ତମାନ ତଦନ୍ତ କରାଯାଉଛି। ଯେହେତୁ ପିଇସା ଜଣକ ତା ସହିତ ସମ୍ପର୍କ ସ୍ଥାପନ କରୁଥିଲା ଗୋଟେ ନିଛାଟିଆ ଜାଗାରେ, ଯୋଉ ମଶାଣି ର ରାସ୍ତା ଥିଲା, ସେ ନିଛାଟିଆ ଜାଗାରେ ଯେତେବେଳେ ଦୁଷ୍କର୍ମ କରୁଥିଲେ, ସେଇ ସମୟରେ ଯୋଉ ଆଉ 4 ଜଣ ଯୁବକ ଥିଲେ, ସେ ତାର ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ। ସେ ଫଟୋ ଭିଡିଓ ଆଉ କେଉଁଠିକି ଯାଇଛି ନା ନାହିଁ, ସେ ଫଟୋ ଭିଡିଓ କାହାକୁ କାହାକୁ ପଠାଯାଇଛି, ଏ ଦିଗକୁ ସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତଦନ୍ତ କରିବା ପରେ ବର୍ତ୍ତମାନ ପୋଲିସ ରାଜନଗର କେସ୍ ନମ୍ବର 266 2025ରେ 70(2) ଗଣ ଦୁଷ୍କର୍ମ, 115(2) ମାରପିଟ, 351(3) ଧମକ ଚମକ, 6(1) ପୋସ୍କୋ ଆକ୍ଟ ଲଗାଇ ବର୍ତ୍ତମାନ କେସ୍ ରୁଜୁ କରିଛି। ଏମାନଙ୍କ ବିରୁଦ୍ଧରେ ଆହୁରି ତଦନ୍ତ କରୁଛି। ଯୋଉ ସମ୍ପୃକ୍ତ ପିଇସା ଏଥିରେ ସାମିଲ ଅଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କ ଘରୁ ଯୋଉ ବାଇକରେ ପିଇସା ପୀଡ଼ିତା ଯୁବତୀଙ୍କୁ, ଯୋଉ ନାବାଳିକାଙ୍କୁ ନେଇକି ଯାଇଥିଲେ ଆଉ ଦୁଷ୍କର୍ମର ଶିକାର ହେଇଥିଲା ପୀଡ଼ିତା, ସେ ବାଇକକୁ ମଧ୍ୟ ବର୍ତ୍ତମାନ ଜବତ କରି ପୋଲିସ ଆଣିଛି।
ବାଇକକୁ ଜବତ କରାଯାଇଛି ଏବଂ ଇଏ ଗଣଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରାଯାଉଛି।